ଭଦ୍ରକରେ ମୋଟରସାଇକେଲ ରାକେଟ ଠାବ, ୨ ଗିରଫ, ୧୦ଟି ମୋଟରସାଇକେଲ ଜବତ। ଭଦ୍ରକ ଗୋଲପୁରଠାରେ ଏକ ଗାଡ଼ି ଚୋରି ଘଟଣାରେ ତଦନ୍ତ କରୁ କରୁ ଭଦ୍ରକ ଗ୍ରାମାଂଚଳ ପୁଲିସ୍ ଏକ ଚୋରି ରାକେଟକୁ ଧରିବାରେ ସଫଳ ହୋଇଛି। ସିସିଟିଭିକୁ ଆଧାର କରି ଚୋରି ଗାଡ଼ିକୁ ଧରିବା ପାଇଁ ପୋଲିସ ତଦନ୍ତ କରୁଥିବା ବେଳେ ଏହି ରାକେଟ ବିଷୟରେ ଜାଣିବାକୁ ପାଇଥିଲେ। ଏହି ଘଟଣାରେ ୨ ଜଣ ଅଭିଯୁକ୍ତଙ୍କ ମଧ୍ୟରୁ ଜଣେ ମୟୂରଭଞ୍ଜ ଓ ଆଉ ଜଣେ ଭଦ୍ରକ ଗୋଲପୁର ଅଞ୍ଚଳର ବୋଲି ସୂଚନା ମିଳିଛି। ଏମାନଙ୍କଠାରୁ ୧୦ଟି ଚୋରି ବାଇକ୍ ଉଦ୍ଧାର କରାଯାଇଥିବା ବେଳେ ପୋଲିସ ମାମଲା ରୁଜୁ କରିଛି, ତଦନ୍ତ ଜାରି ରଖିଥିବା କଥା ପୋଲିସ କହିଛି। ପୁଣି ଥରେ କହି ରଖୁଛୁ, ଭଦ୍ରକ ଗୋଲପୁରଠାରେ ଏକ ଗାଡ଼ି ଚୋରି ଘଟଣାରେ ତଦନ୍ତ କରୁ କରୁ ଭଦ୍ରକ ଗ୍ରାମାଂଚଳ ପୁଲିସ୍ ଏକ ଚୋରି ରାକେଟକୁ ଧରିବାରେ ସଫଳ ହୋଇଛି। ସିସିଟିଭିକୁ ଆଧାର କରି ଚୋରି ଗାଡ଼ିକୁ ଧରିବା ପାଇଁ ପୋଲିସ ତଦନ୍ତ କରୁଥିଲା ବେଳେ ଏହି ରାକେଟ ବିଷୟରେ ଜାଣିବାକୁ ପାଇଥିଲେ। ଏହି ଘଟଣାରେ ୨ ଜଣ ଅଭିଯୁକ୍ତଙ୍କ ମଧ୍ୟରୁ ଜଣେ ହେଉଛି ମୟୂରଭଞ୍ଜ ଓ ଅନ୍ୟ ଜଣେ ହେଉଛି ଭଦ୍ରକର ଗୋଲପୁର ଅଞ୍ଚଳର ବୋଲି ସୂଚନା ମିଳିଛି।
Keonjhar Higher Secondary School, New Colony CTG Foundation, a day cum residential college. Lakshmi Agarwal, All Odisha Rank 1 in Plus 2 CHSE 2019 Commerce. Fizaina Inshal, Keonjhar District Topper in Arts. Admission open for Plus 2 Arts, Science, Commerce and Plus 3 Arts, Science, Commerce with Honors. Also contact for North Odisha University Distance Course. Contact 94371 57802.